ଲୋକଙ୍କୁ ମୋର ଗୋଟେ ଏକା କଥା କରବାର ଅଛି କି ଆମେ କନଷ୍ଟ୍ରକ୍ଟିଭ ପଲିଟିକ୍ସ ଏବଂ ଜନସେବା କରବା ଲାଗି ରାଜନୀତିରେ ଆସିଛୁ ଏବଂ ସମସ୍ତଙ୍କର ଆଶୀର୍ବାଦ ଭୋଟ ରୂପେ ମାଗବା ଲାଗି ଆସିଛୁ। ଦେଖନ୍ତୁ, ଲୋକଙ୍କ ଯେକୌଣସି ସମସ୍ୟା ଅଛି, ଗୋଟେ ପରେ ଗୋଟେ ସରକାର ସାଙ୍ଗେ ରହିକରି ଜନ ସମୁଦାୟଙ୍କର ଯେନ୍ ଦାବି ଅଛେ, ଆମେ ସରକାରଙ୍କୁ କହିବୁ କି ଜନ ସମୁଦାୟଙ୍କର ଆଦେଶ ଅଛେ, ଏଟାକେ ଆପଣକେ ପୂରଣ କରବା ପଡ଼ବା ଏବଂ ପୂରଣ କରବା ଲାଗି ମୁଁ ବି ଜନ ସମୁଦାୟ ସାଙ୍ଗେ ରହିକରି, ସରକାରରେ ରହିକରି, ମଧ୍ୟାନ୍ତର କରି କରି ସେ ପୂରଣ କରିବି। ନିଶ୍ଚିତ ରୂପରେ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆ ଯେତେ ଅଞ୍ଚଳର, ଏ ସୁନାବେଡ଼ା ଅଞ୍ଚଳର, ସୋସେ ଅଞ୍ଚଳର, ମିଛାବାଲି ଯେକୌଣସି ଅଞ୍ଚଳର ହଉ, ସେ ଯେତେ ସେବା କରିଛନ୍ କିଏ ଆଉ କରିନାହାନ୍ତି। ଏବଂ ଡବଲ ଇଞ୍ଜିନର ସରକାରର ମୁଖ୍ୟମନ୍ତ୍ରୀ ଯେହେତୁ କହିଛନ୍ କି ନୂଆପଡ଼ା ଜିଲ୍ଲାର ବିକାଶ ମୋର ଦାୟିତ୍ୱ, ସେ ବିକାଶକେ ଆଜି ବିଶ୍ୱାସ ଦିଲାଇବା ଲାଗି ଏବଂ ମା ସୁନାଦେଇଙ୍କ ଆଶୀର୍ବାଦ ନେବା ଲାଗି ଆସୁଛନ୍ତି।